ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିଯିବା ପରେ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବର୍ଷା ପ୍ରଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ହଜାର ହଜାର ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ବିଶେଷ ଭାବେ ସୁଦର୍ଶନପୁର ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେମିତି ରହିଛି ଏହି ଅଞ୍ଚଳରେ ବନ୍ୟାର ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାସୁଦେବପୁର ପ୍ରତିନିଧି କିରୀଟି ଦାସ।
ଲଘୁଚାପ ଜନିତ ବର୍ଷା ଗତ କିଛି ଦିନ ଧରି ଲାଗି ରହିଥିବା ବେଳେ ଏବେ ବର୍ଷା ଛାଡ଼ି ଯାଇଛି ସତ, ହେଲେ ଚାଷୀ ଆଉ ଲୋକଙ୍କ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ବଢ଼ାଇ ଦେଇଛି। ବାସୁଦେବପୁର ବ୍ଲକର ଇଏ ହେଉଛି ସୁଦର୍ଶନପୁର ପଞ୍ଚାୟତ। ଆମେ ଦେଖୁଛନ୍ତି ଗୋଟେ ପଟ ସୁଦର୍ଶନପୁର ପଞ୍ଚାୟତର ଦୁଇ ତିନିଟା ପଞ୍ଚାୟତ ଏବଂ ଏପଟର ବ୍ରାହ୍ମଣଗାଁ, ବରଣ୍ଡୁଆ ଯେଉଁ ପଞ୍ଚାୟତ ଅଛି, ଚାଷ ଜମି ମାନେ ଦେଖୁଛନ୍ତି ଚାଷ ଜମି ଗୁଡ଼ା ପାଣିରେ ବୁଡ଼ି ଯାଇଛି। ସ୍ଥାନୀୟ କିଛି ଲୋକ ଅଛନ୍ତି, ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ପାଣିର ଯେଉଁ ଅବସ୍ଥା, ପାଣି କେତେବେଳଠୁ ଆସିଲାଣି ଆଉ ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ଧୀରେ ଧୀରେ ଏଇଟା ବଢ଼ୁଛି ନା ଛାଡ଼ିବା ସ୍ଥିତିକୁ ଯାଉଛି?
ନା, ବଢ଼ୁଛି, ଆଉ ଭୀଷଣ ବଢ଼ି ଚାଲିଛି, ଆହୁରି ବଢ଼ିବା ସମ୍ଭାବନା ଅଛି। ଆହୁରି 3-4 ଦିନ ଭିତରେ ବଢ଼ିବା ପାଇଁ ସମ୍ଭାବନା ଅଛି।
ବର୍ତ୍ତମାନ ଯେଉଁ ଏଇଟା ଯେଉଁ ମୁଖ୍ୟ ରାସ୍ତା ଯେଉଁ ଥିଲା, ଏପଟୁ ଦୁଇଟା ପଞ୍ଚାୟତ କି ସେପଟ ଦୁଇଟା ଯେଉଁ ପଞ୍ଚାୟତର ଯେଉଁ ମୁଖ୍ୟ ଯୋଗାଯୋଗ ରାସ୍ତା, ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ଫାଡ଼ି ନେଇକି ଯାଇ ଆସ କରି ହେଉଛି?
ନାଇଁ, ଗାଡ଼ି ଫାଡ଼ି ଟୋଟାଲ ଯାଉନି। ସାଇକେଲ ଗାଡ଼ି ଖଣ୍ଡେ ଭସେଇ ନେଇଛି ସକାଳେ, ସାଇକେଲ ଗୋଟେ ଭସେଇ ନେଇଥିଲା, ସେ ସାଇକେଲ ପାଇନାହାନ୍ତି ଆଜି ଏପର୍ଯ୍ୟନ୍ତ। ଆଉ ଲୋକ ବାକ ଆଣିବା ପାଇଁ ପ୍ରସ୍ତୁତ ହେଉଥିଲେ, ଯାଇକିରି ଆସିପାଇଲେ ନାହିଁ।
ଯେଉଁ ଏ ଗାଁରେ ବର୍ତ୍ତମାନ କେତେ ଲୋକଙ୍କର କ୍ଷୟକ୍ଷତି ହେଇଛି? ଲୋକଙ୍କ ଘର ପାଣି ପଶିଲାଣି ନା ଏ ପାଣି କେବଳ ଚାଷ ଜମିକି ହିଁ ମାଡ଼ିଛି?
ଚାଷ ଜମିକି କେବଳ ମାଡ଼ିଛି, ଆଉ ଗାଁର ଅଳ୍ପ ଯେଉଁ ତଳ ପାଖ ଯେଉଁ ଲୋକ ଗୁଡ଼ାକ ସେମାନଙ୍କ ଘର ପାଣି ପଶିଛି।
ଯେଉଁ ଚାଷର ବର୍ତ୍ତମାନ ଯେଉଁ ଅବସ୍ଥା, ଯେ ପାଣି ଯେଉଁ ମାଡ଼ିଗଲାଣି, ବର୍ତ୍ତମାନ ଚାଷର ଅବସ୍ଥା କ'ଣ ଦେଖୁଛନ୍ତି? ଏ ପାଣି ବର୍ତ୍ତମାନ କେତେ ଦିନ ଭିତରେ ଛାଡ଼ିବାର ସମ୍ଭାବନା ରହୁଛି? ଗୋଟେ ଚାଷୀ ହିସାବରେ କ'ଣ ଅନୁମାନ କରୁଛନ୍ତି?
ହଁ, ତ ପାଣି ବର୍ତ୍ତମାନ ଛାଡ଼ିବ ଆହୁରି 8 ଦିନ ହେଇଯିବ। 8 ଦିନ ହେଲା ଧାନ ଗଛ ଗୁଡ଼ା ନଷ୍ଟ ହେଇଯିବ। ଆଉ ଧାନ ଗଛ ନଷ୍ଟ ହେଲା ପରେ ପୁଣି କ'ଣ ହେବ ଦେଖାଯିବ। ଧାନ ଗଛକୁ ନଷ୍ଟ ହେଇଗଲା ପରେ ତାପରେ କ'ଣ ହେବ ଦେଖାଯିବ। ଧାନ ପାଖାପାଖି 80% ନଷ୍ଟ ହେଇଯିବ।
ଧାନ ଯେଉଁ ବର୍ତ୍ତମାନ ଯେଉଁ ନଷ୍ଟ ହେଇଯିବାର ଆଶଙ୍କା ଦେଖାଯାଉଛି, ଆପଣ କେତେ କ'ଣ ଚାଷ କରୁଥିଲେ? ବର୍ତ୍ତମାନ ଯେଉଁ ବଢ଼ି ପାଣି ଯେଉଁ ବର୍ତ୍ତମାନ ଆସିଲାଣି, ବର୍ତ୍ତମାନ ଆପଣଙ୍କ ଘର କ'ଣ ପାଣି ପଶିଲାଣି ନା କେବଳ ଚାଷ ଜମିରେ ପାଣି ପଶିଛି, କ'ଣ କହିବେ?
ଚାଷ ପାଇଁ ପାଣି ତ ପଶିଗଲା, ଯାଇଛି, ଘର ବି ପାଣି ପଶିବା ପାଖାପାଖି ହେଇଗଲାଣି। କାହିଁକିନା ଏଠି 3 ଦିନ ହେଲା ପାଣି ମାଡ଼ିକି ରହିଛି, ପାଣି ତାର କମୁନାହିଁ, ବଢ଼ି ଚାଲିଛି। ସେଇଟାରେ ଆମେ ସବୁ ଆଶ୍ଚର୍ଯ୍ୟ ହେଇକିରି ଜିନିଷ ସବୁ ରହିଛୁ। ଲୋକ ବି ଆସି ରୋଡ଼ ଉପରେ କିଛି ଛିଡ଼ା ହେଲେଣି। ଆମେ ରହିଛୁ ଅବସ୍ଥାରେ, ଏଇ ଅବସ୍ଥାରେ ଆମେ କ'ଣ କରିବୁ? ସେଇଟା ବି ଯାଇକି ସରପଞ୍ଚ ଜଣେଇଛୁ, ସରପଞ୍ଚ କ'ଣ ଆପଣଙ୍କୁ ଡକାଇଥିବ କ'ଣ କରିଥିବ ଆମେ ଜାଣିନାହୁଁ। ସେ ଆମେ ରହିଛୁ ଆଉ।
ନିଶ୍ଚିତ ଭାବରେ ଯାହା ଲୋକଙ୍କର ମତାମତ ଶୁଣୁଥିଲେ, ଚାଷ ଜମି ତ ପାଣି ମାଡ଼ିଛି, ଆଉ ଯେଉଁ ତଳିଆ ଅଞ୍ଚଳର ଘର ଅଛି, କିଛି ଘରକୁ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପାଣି ପଶିବାରେ ଲାଗିଲାଣି, ଯେହେତୁ ଉପର ମୁଣ୍ଡର ପାଣି ବର୍ତ୍ତମାନ ତଳକୁ ଖସୁଛି। ଏ ରାସ୍ତା ଦେଖୁଛନ୍ତି, ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଯେଉଁ ଗମନାଗମନ ଯେଉଁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ବାସୁଦେବପୁର କିରୀଟି ଦାସ, ଓଟିଭି।